ପ୍ରସିଦ୍ଧ କୋଣାର୍କକୁ ବିଶ୍ୱସ୍ତରୀୟ ରୂପରେଖ ଦେବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସରକାର କୋଣାର୍କ ବାଲୁଖଣ୍ଡରୁ 75 ଏକର ଜମି ଇଡ୍କୋକୁ ହସ୍ତାନ୍ତର କରି ଆଗକୁ ପର୍ଯ୍ୟଟନ ପ୍ରକଳ୍ପ ସମ୍ପାଦନ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାରଙ୍କ ଏହି ପ୍ରକାର ନିଷ୍ପତ୍ତିକୁ ବିରୋଧ କରିବା ଲୋକେ ଆରମ୍ଭ କରିଛନ୍ତି। ଲୋକଙ୍କ କହିବା କଥା ଯେ 60,000ରୁ ବହୁ ମୂଲ୍ୟବାନ ଗଛ ଏହି 75 ଏକର ଏରିଆ ମଧ୍ୟରେ ଆସୁଛି। ଏହାଛଡ଼ା ବାସହରା ହେବେ ଲକ୍ଷ ଲକ୍ଷ ସଂଖ୍ୟାରେ ଜଙ୍ଗଲୀ ପ୍ରାଣୀ। ହରିଣ, କୁଟୁରା, ସମ୍ବର, ଶୃଗାଳ ପରି ଅନେକ ଏହାର ଅନ୍ତର୍ଭୁକ୍ତ। ସାରା ଦେଶରେ ବିରଳ ପ୍ରଜାତିର ମୃଗଙ୍କ ପାଇଁ ବାଲୁଖଣ୍ଡ ଅଭୟାରଣ୍ୟ ପ୍ରସିଦ୍ଧ ଲାଭ କରିଥିଲା। ଯେଉଁ ଗଛ ଗୁଡ଼ିକ କଟାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା ଯୋଗୁଁ ଝଡ଼ ବତାସ ସହିତ ସମୁଦ୍ର ବିପତ୍ତିରୁ ରକ୍ଷା କରୁଥିଲା। ଏହି 75 ଏକର ଏରିଆ ମଧ୍ୟରେ ଥିବା ବୃକ୍ଷ କଟାଯିବା ପରେ ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ତାର ପ୍ରଭାବ କୋଣାର୍କର ବ୍ଲାକ୍ ପାଗୋଡା ଉପରେ ପଡ଼ିବ। ପ୍ରାକୃତିକ ପରିବେଶକୁ ନଷ୍ଟ କରାଯାଉଥିବାକୁ ଦର୍ଶାଇ ସ୍ଥାନୀୟ ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ ଆରମ୍ଭ ହୋଇଛି।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ଇଡକୋକୁ ଜମି ହସ୍ତାନ୍ତର କରୁଛନ୍ତି ଶାଗମାଛ ଦରରେ, ସେଟାକୁ ବନ୍ଦ କରନ୍ତୁ। ନଚେତ୍ ବିଗତ ଦିନରେ ଏଇ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ସମସ୍ତ ଗ୍ରାମବାସୀମାନେ ଏଠି ବିରୋଧ କରିବୁ ଏବଂ ରାସ୍ତାକୁ ବନ୍ଦ କରିବୁ।
70 ଏକର ଜାଗା ଇଡକୋକୁ ହସ୍ତାନ୍ତର କରିବା ପାଇଁ ସରକାରଙ୍କର ଯେଉଁ ପ୍ରୟାସ, ଯାହାଦ୍ୱାରା 10,000 ଗଛ କଟାଯିବ, ଏହା ପ୍ରାକୃତିକ ପରିବେଶକୁ ଧ୍ୱଂସ କରିବ। ସମଗ୍ର ବିଶ୍ୱ ଆଜି ସମୁଦ୍ର ତଟସ୍ଥ ଅଞ୍ଚଳରେ ଝାଉଁବଣ ଲଗେଇବା ପାଇଁ ଚେଷ୍ଟା କଲାବେଳେ ଆମର ଏଠି ଝାଉଁବଣକୁ ଧ୍ୱଂସ କରାଯିବ, ଏହା ଦୁଃଖ ପରିତାପର ବିଷୟ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।